ତମେ ଯାଅ। ସମୁଦି, ତରକାରୀ ଝୋଳ ମରିଯିବ, ଚାଲ ଖାଇଦବା। ହଁ, ଚାଲ ଚାଲ।
ତରକାରୀ ଝୋଳ ମରିଯାଉ କି କାଠୁଆ ହେଇଯାଉ, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଇନଷ୍ଟାଗ୍ରାମରେ ମୋ ପୁଅର ଫଲୋଅର୍ସ 775 ଆଉ ତମ ଝିଅର ଫଲୋଅର୍ସ 320। ତମ କଣ ଆମ ବରାବରି ଲୋକ? ମତେ ଯାହା ଲାଗୁଛି, ତମ ଝିଅ ଆମ ଟୋକାକୁ ଫସେଇଛି କେବଳ ଫଲୋଅର୍ସ ବଢ଼ିବା ପାଇଁ।
ନା ନା ମାଉସୀ, ଏମିତିଆ କହି ମୋ ପାଟି ଅଖାଡ଼ୁ କରନା। ହଁ, ମାନୁଛି ଆମ ଝିଅର ତମଠୁ କମ୍ ଫଲୋଅର୍ସ ଅଛି, ତା ବୋଲିକି ତା ମାନେ ନୁହଁ ଯେ ଏମିତି କଥା କହିବ। ତମେ ଆମ ଝିଅର ରିଲ୍ସ ଯାଇକି ଚେକ୍ କରୁଛ, କେତେ ଭ୍ୟୁ ଯାଉଛି?
ହଁ, ନିହାତି ଭାବରେ ଭାଇରାଲ ହଉଥିବ। 320 ଫଲୋଅର୍ସ ଯେତେବେଳେ ମିଲିୟନ 2 ମିଲିୟନ ତ ଯାଉଥିବ ଆଉ।
ଦେଖ ମାଉସୀ, ମୁଁ ଭାରି ଅଖାଡ଼ୁଆ ଲୋକ, ତମେ ପୁଣି ଗାଣ୍ଡି ନେବା କଥା କହୁଛ।